ବଡ଼ଚଣା ବିଜେଡିର ପ୍ରାର୍ଥୀ ହେବା ପରେ ଚଣ୍ଡିଖୋଲ ନିକଟରେ ବିଜେଡି କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବହୁ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଫିତା କାଟି ବିଜେଡି କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ବର୍ଷା। ଉପସ୍ଥିତ ନେତା ଓ କର୍ମୀମାନେ ନୂଆ କାର୍ଯ୍ୟାଳୟ ନେଇ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ର ନାୟକଙ୍କ ସମେତ ବହୁ ଦଳୀୟ ନେତୃମଣ୍ଡଳୀ, କର୍ମକର୍ତ୍ତା ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ପରେ ଏହିଠାରୁ ହିଁ ନିର୍ବାଚନ ସମ୍ପର୍କିତ ସମସ୍ତ କାର୍ଯ୍ୟ ରଣନୀତି ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ଏ ପାର୍ଟି ଅଫିସ୍। ଏଇଠୁ ସମସ୍ତଙ୍କର ଆଶୀର୍ବାଦ ନେଇ, ପରାମର୍ଶ ନେଇ, ଆଲୋଚନା ପର୍ଯ୍ୟାଲୋଚନା କରି କାର୍ଯ୍ୟ ଆରମ୍ଭ ହେବ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ, ବଡ଼ଚଣାବାସୀଙ୍କ ପାଖରେ ମୁଁ ଚିରଋଣୀ। ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଦେଇଛନ୍ତି।